Hello my dear friends, welcome back to my channel. Today I will share you some basic roots of English grammar and English sentences, English tense. ତ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନଙ୍କୁ କିଛି ଯେଉଁ ଟେନ୍ସ ରହିଛି, ଆମର ଇଂଲିଶରେ ଯେଉଁ ଟେନ୍ସ ରହିଛି, ଆମର ଯେଉଁ ଗ୍ରାମାର ରହିଛି ଏବଂ ଟେନ୍ସର ଯେତେ ଗୁଡ଼ିଏ ସେଣ୍ଟେନ୍ସ ଅଛି, ଆମର ଯେଉଁ ସେଣ୍ଟେନ୍ସ ଅଛି, ସେଗୁଡ଼ାକୁ ଆପଣମାନଙ୍କୁ କିଛି କିଛି ସେ ବିଷୟରେ ଇନଫର୍ମେସନ୍ ଦେବି। ତ so let's start our class without delay, okay? ତ ଗତ କ୍ଲାସ୍ରେ ପଢ଼ିଥିଲେ ଆମେ ଇଂଲିଶ ଗ୍ରାମାର ବିଷୟରେ ପଢ଼ୁଥିଲେ। ଇଂଲିଶ ଗ୍ରାମାର ବିଷୟରେ ପଢ଼ୁଥିଲେ, ରାଇଟ୍? ତ ଏହି ଇଂଲିଶ ଗ୍ରାମାରର ଅରିଜିନ୍ କ'ଣ, କେଉଁଠୁ ଷ୍ଟାର୍ଟ ହେଇଛି ଇଂଲିଶ ଗ୍ରାମାର, କେମିତି ପଢ଼ିଲେ ଇଂଲିଶ ଗ୍ରାମାର ପଢ଼ିପାରିବେ? ତ ଏହି ଇଂଲିଶ ଗ୍ରାମାରକୁ ମୁଁ କିଛି ରିସର୍ଚ୍ଚ କରିକି ଜାଣିଲି ଯେ ଇଂଲିଶ ଗ୍ରାମାରରେ କିଛି ନାହିଁ। ଯେମିତି ଭାବୁଛନ୍ତି ଆପଣ, ଇଂଲିଶ ଗ୍ରାମାରରେ କିଛି ନାହିଁ, there is nothing. ତ ଇଂଲିଶ ଗ୍ରାମାରରେ କେବଳ ୱାର୍ଡ଼ସ୍ ଅଛି, there are only words. ତ ୱାର୍ଡ଼ସ୍ ଏବଂ ୱାର୍ଡ଼ସର ରୁଲ୍ସ ଗୁଡ଼ାକ ଅଛି। ତ ଇଂଲିଶ ଗ୍ରାମାରରେ କ'ଣ ଅଛି? କେବଳ ୱାର୍ଡ଼ସ୍ ଅଛି ଆଉ ୱାର୍ଡ଼ସର ରୁଲ୍ସ ଗୁଡ଼ାକ ଅଛି। ତ ଗତ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ୱାର୍ଡ଼ସ୍ କେତେ ପ୍ରକାର, 8 ପ୍ରକାରର ପଢ଼ିଥିଲେ ଇଂଲିଶ ଗ୍ରାମାରର: noun, pronoun, verb, adverb, adjective, preposition, conjunction, interjection, etcetera. ତ ଏଗୁଡ଼ିକ ପଢ଼ିଥିଲେ ଏବଂ ସେଗୁଡ଼ିକ ଯେଉଁ 8ଟା ଅଛି ୱାର୍ଡ଼ସ୍, 8 ପ୍ରକାରର ୱାର୍ଡ଼ସ୍ ଯେଉଁଟା ଅଛି, ସେଇ ୱାର୍ଡ଼ସର ରୁଲ୍ ଗୁଡ଼ିକ ଇଂଲିଶ ଗ୍ରାମାରରେ ଅଛି। ତ ସେ ରୁଲ୍ସ ଯଦି ଆମେ ଜାଣିବା, English grammar so easy for us. ତ ସେଇ ୱାର୍ଡ଼ସର ରୁଲ୍ସ ଅଛି ଏବଂ କିଛି ଅନ୍ୟ ରୁଲ୍ସ ମଧ୍ୟ ଅଛି। ତ ସେଇ ରୁଲ୍ସ ମଧ୍ୟରୁ ଆଉ ଗୋଟିଏ ରୁଲ୍ସ ଅଛି ଟେନ୍ସ। ତ ଟେନ୍ସ ଗୋଟିଏ ଇଂଲିଶ ଗ୍ରାମାର ରୁଲ୍ସ। ଏଇଟା ଖାଲି ରୁଲ୍ସ ନୁହଁ, it is a big rules of English grammar. ଏଇଟା ଗୋଟିଏ ବଡ଼ ରୁଲ୍ସ ଅଟେ। ତ ଇଂଲିଶ ଗ୍ରାମାରର ଗୋଟିଏ ବଡ଼ ରୁଲ୍ସ ହେଉଛି ଟେନ୍ସ। ତ ଟେନ୍ସ କ'ଣ, ଟେନ୍ସର ଅର୍ଥ କ'ଣ? ଟେନ୍ସକୁ ବହୁତ ଗୁଡ଼ାଏ ଲୋକ, ବହୁତ ଗୁଡ଼ାଏ ଟିଚର, ବହୁତ ଗୁଡ଼ାଏ ଫ୍ରେଣ୍ଡସ୍, ଏମିତିକି ଆପଣ ମଧ୍ୟ କହୁଥିବେ ଯେ ଟେନ୍ସ ଅର୍ଥ କାଳ। କିନ୍ତୁ it is wrong. ଏହା କାଳ ନୁହଁ। ଟେନ୍ସ ଅର୍ଥ କାଳ ନୁହଁ, ଟାଇମ୍ ଅର୍ଥ କାଳ। ବୁଝିଲେ? ତ ଆଜିଠାରୁ ଆପଣଙ୍କୁ କ'ଣ କହିବାର ଅଛି? ଟେନ୍ସ ଅର୍ଥ କାଳ ନୁହଁ, ଟାଇମ୍ ଅର୍ଥ କାଳ। ତ ଟେନ୍ସ ଅର୍ଥ କ'ଣ? ତ ଯେଉଁ ଏଇ କାଳରେ, ଏଇ ଟାଇମ୍ରେ ଯେଉଁ କାର୍ଯ୍ୟ କରାଯିବ, ବୁଝି ହେଉଛି, ଯେଉଁ କାର୍ଯ୍ୟ କରାଯିବ ସେଇଟାକୁ ଟେନ୍ସ କୁହାଯିବ। ମାନେ ଭର୍ବ, କାର୍ଯ୍ୟ ଗୁଡ଼ିକୁ ଟେନ୍ସ କୁହାଯିବ। ଏଇ ଯେଉଁ କାଳରେ, ଟାଇମ୍ରେ, ଏଇ ଟାଇମ୍ରେ ଯେଉଁ କାର୍ଯ୍ୟ କରାଯିବ ତାହାକୁ ଟେନ୍ସ କୁହାଯିବ। ତ ଟେନ୍ସ ଅର୍ଥ କାଳ ନୁହଁ। ବହୁତ ଗୁଡ଼ିଏ ଇଂଲିଶ ଟେନ୍ସ ଚାର୍ଟରେ ଦିଆଯାଇଛି। ବହୁତ ଗୁଡ଼ାଏ ଟିଚର କହନ୍ତି ଟେନ୍ସ ଅର୍ଥ କାଳ, ଛ ଛା ଛି ଛୁ ଛେ, ବ ବା ବି ବୁ ବେ, ଲ ଲା ଲି ଲୁ ଲେ, ବହୁତ ଗୁଡ଼ିଏ ରୁଲ୍ସ ଅଛି। କିନ୍ତୁ ତାହାକୁ ଘୋଷିବାର ଦରକାର ନାହିଁ। ଆଜିଠୁ ମୋ ଠାରେ ଶିଖନ୍ତୁ, କେମିତି ଶିଖୁଛି ତାହାକୁ ବ୍ୟବହାର କରନ୍ତୁ। ତ ଟେନ୍ସ ଅର୍ଥ କାଳ ନୁହଁ, ଟେନ୍ସ ଅର୍ଥ କାର୍ଯ୍ୟ କିମ୍ବା କ୍ରିୟା, ଏହି କାଳର କ୍ରିୟା। ତ ରାଇଟ୍, ବୁଝି ହେଇଗଲା। ତ ଏବେ ଟେନ୍ସ ବିଷୟରେ ଟିକେ ଆମେ ଚର୍ଚ୍ଚା କରିଦେବା। ତ ଟେନ୍ସରେ କ'ଣ ଅଛି? କିଛି ନାହିଁ। ଟେନ୍ସରେ ଖାଲି କେବଳ ଷ୍ଟ୍ରକ୍ଚର ଅଫ୍ ସେଣ୍ଟେନ୍ସ। ଷ୍ଟ୍ରକ୍ଚର ମାନେ ଗଠନ, ଅଫ୍ ସେଣ୍ଟେନ୍ସ ମାନେ ବାକ୍ୟର। କେବଳ ଟେନ୍ସରେ କ'ଣ ଅଛି? Structure of sentence. Sentence ବିଷୟରେ, ସେଣ୍ଟେନ୍ସ କେମିତି ତିଆରି ହେବ, କେଉଁ କେଉଁ ସେଣ୍ଟେନ୍ସ। ତାପରେ ଏଇ ୱାର୍ଡ଼ର ରୁଲ୍ସ ପଳେଇ ଆସିଲା, କେଉଁ ୱାର୍ଡ଼ ପରେ କେଉଁ ୱାର୍ଡ଼ ଲଗାଇଲେ ଗୋଟିଏ ସେଣ୍ଟେନ୍ସ ହେବ। ସେମିତି ଷ୍ଟ୍ରକ୍ଚର ଗୁଡ଼ିକ ଆମ କେଉଁଠି ଅଛି? ଟେନ୍ସରେ ରହିଯାଇଛି। କାହାର? ସେଣ୍ଟେନ୍ସର ଷ୍ଟ୍ରକ୍ଚର ଗୁଡ଼ିକ ଟେନ୍ସରେ ରହିଛି। ତ ଯଦି ଆମେ ସେଣ୍ଟେନ୍ସ ଗୁଡ଼ିକର ଷ୍ଟ୍ରକ୍ଚର ଜାଣିବା, କେମିତି ତିଆରି କରାଯାଏ, ତାହେଲେ ଇଂଲିଶ ଶିଖିବା ସୋ ଇଜି ହେଇଯିବ। It is so simple. ତ ଏହି ଷ୍ଟ୍ରକ୍ଚରକୁ ଆମେ ଶିଖିବା ଆଜିଠୁ। ତ ଏଇ ଷ୍ଟ୍ରକ୍ଚର ବିଷୟରେ କିଛି କହିଦେଉଛି। ସେଣ୍ଟେନ୍ସ କେମିତି ତିଆରି କରାଯାଏ, ସେଥିପାଇଁ ମଧ୍ୟ ରୁଲ୍ସ ଅଛି। ତ ବହୁତ କିଛି ରୁଲ୍ସ ନାହିଁ, ଟିକେ ଟିକେ ଏମିତି ରୁଲ୍ସ ଅଛି ଯେଉଁଟାକି ବହୁତ ଘୋଷିବାକୁ ପଡ଼ିବନି, ଆପଣମାନଙ୍କୁ ଲଜିକାଲି ମୁଣ୍ଡରେ ଢୁକେଇ ଦିଆଯିବ। ବୁଝିଗଲା? ତ ଟେନ୍ସ ବିଷୟରେ ଟିକେ ଆଲୋଚନା କରିଦେବା ପୁଣି ଥରେ। ତ ଟେନ୍ସରେ ଖାଲି ଷ୍ଟ୍ରକ୍ଚର ଅଛି କାହାର? ସେଣ୍ଟେନ୍ସର। Am I right? ଧ୍ୟାନ ଦେଇ ଦେଖନ୍ତୁ, ଇଆଡ଼େ ସିଆଡ଼େ ମନ ବହଲାନ୍ତୁ ନାହିଁ। ତ ସେଣ୍ଟେନ୍ସର ତିଆରି କେମିତି ହୁଏ ନା, ସେଣ୍ଟେନ୍ସ ଦୁଇ ଭାଗକୁ ନେଇ ତିଆରି ହୋଇଥାଏ। ତ ଗୋଟିଏ କୁହାଯାଏ ସବଜେକ୍ଟ, ଏଇଟା ହେଲା ସେଣ୍ଟେନ୍ସର ରଜା, ସେଣ୍ଟେନ୍ସର ବାପ ଏଇଟା। ତ ଗୋଟିଏ ହେଲା ସବଜେକ୍ଟ, ଆଉ ଗୋଟିଏ ହେଲା ପ୍ରେଡ଼ିକେଟ୍। ତ ପ୍ରେଡ଼ିକେଟ୍ ମାନେ କ'ଣ, ସବଜେକ୍ଟ ମାନେ କ'ଣ, ତାହା କହିବି, ଭଲ ଭାବରେ କହିବି। ତ ପ୍ରେଡ଼ିକେଟ୍ ଆମର ତିନୋଟି ଜିନିଷକୁ ନେଇକି ପ୍ରେଡ଼ିକେଟ୍ ହେଇଥାଏ। Verb, first one is verb and second one is object, second one is object and third one is other word, other word. ତ ଆମେ ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟ କାହାକୁ କହିବା, ସବଜେକ୍ଟ କାହାକୁ କହିବା ଜାଣିଛ କି? ତ କହିଦେଉଛି ଶୁଣନ୍ତୁ। ସବଜେକ୍ଟ କାହାକୁ କୁହାଯିବ ନା, ଯିଏ କାମ କରେ। ସେଣ୍ଟେନ୍ସରେ ଏବେ ବୁଝା ପଡ଼ୁଥିବ, ଯିଏ କାମ କରେ ତାହାକୁ ସବଜେକ୍ଟ କୁହାଯିବ, କିମ୍ବା ଯିଏ ବା ଯେଉଁମାନେ, ଯିଏ ବା ଯେଉଁମାନେ, ଯିଏ ବା ଯେଉଁମାନେ କାମ କରନ୍ତି ତାହାକୁ ସବଜେକ୍ଟ କୁହାଯିବ, କିମ୍ବା ସେଣ୍ଟେନ୍ସରେ ଯାହା ବିଷୟରେ କୁହାଯିବ, ଯାହା ବିଷୟରେ କୁହାଯିବ। ତ ଏଇଟା it is so simple. ତ ଏଇଟା ଜାଣିବା ପାଇଁ ଇଜି ହେଇଯାଉଛି ଯେ ପ୍ରତ୍ୟେକ ଯେତେ ବି ନାଉନ୍ ଅଛି, ଯେତେ ବି ନାମ ଅଛି, ସବୁ କ'ଣ ହେବ? ସବଜେକ୍ଟ। ଯେତେ ବି ଅଲ୍ ନାଉନ୍ ଅଛି, ନାଉନ୍ ଯେତେ ବି ଅଛି, ସବୁ ସବଜେକ୍ଟ ହେବ ନା ନାହିଁ? ନାଉନ୍ ହୋଇପାରିବ, ପ୍ରୋନାଉନ୍ ହୋଇପାରିବ। ତ ଯିଏ କାମ କରେ ସେଇଟା ସବଜେକ୍ଟ, ଯେଉଁମାନେ କାମ କରନ୍ତି ଏଇଟା ବି ସବଜେକ୍ଟ। ଯାହା ବିଷୟରେ ଆମେ କହୁ, ଏବେ ମନେକର ଯିଏ କାମ କରେ, ଏବେ ମନେକର ରାମ ଭାତ ଖାଏ, ଭାତ ଖାଇବା କାମ କରୁଛି କିଏ? ରାମ। ରାମ କାମ କରେ, ରାମ ସବଜେକ୍ଟ। ଏବେ ମନେକର ଯେଉଁମାନେ, ସେମାନେ ଖେଳୁଅଛନ୍ତି, ସେମାନେ ଖେଳୁଅଛନ୍ତି, ସେମାନେ କ'ଣ କରୁଛନ୍ତି? ଖେଳିବା କାମ କରୁଛନ୍ତି। ତ କେଉଁମାନଙ୍କ ବିଷୟରେ କୁହାଗଲା? ସେମାନେ। ତ ସେମାନେ କାମ କରୁଛନ୍ତି, ଖେଳିବା କାମ, ତ ସେମାନେ ହେଇଗଲା ସବଜେକ୍ଟ। ଯାହା ବିଷୟରେ କୁହାଯିବ, ସେ ବହୁତ ଭଲ ପିଲା, ସେ ବହୁତ ଭଲ ପିଲା। ତ ଏଠାରେ କେଉଁଟା ସବଜେକ୍ଟ ହେବ? ସେ ସବଜେକ୍ଟ ହେବ, ସେ ବିଷୟରେ କୁହାଯାଇଛି। ତ ଏବେ ଭର୍ବ ଆଡ଼କୁ ଯିବା ଆମେ। ଭର୍ବ କାହାକୁ କୁହାଯିବ ନା, ଯେଉଁ ୱାର୍ଡ଼ଟା, ଯେଉଁ ୱାର୍ଡ଼ କାମକୁ ବୁଝାଇବ, ଯେଉଁ ୱାର୍ଡ଼ କାମକୁ ବୁଝାଏ, ଯେଉଁ ୱାର୍ଡ଼ କାମକୁ ବୁଝାଇବ ତାକୁ ଭର୍ବ କୁହାଯିବ। ଏବେ ମନେକର ଡୁ କରିବା, ସ୍ଲିପ୍ ଶୋଇବା, ୱିପ୍ କାନ୍ଦିବା, WEP weep କାନ୍ଦିବା, ଶୋଇବା, ଖେଳିବା, ବସିବା, କାନ୍ଦିବା, ହସିବା, ବୁଲିବା, ଏଗୁଡ଼ାକ ଭର୍ବ। କାହିଁକି ନା ଏଇଟା କାମକୁ ବୁଝାଉଛି ଏ ୱାର୍ଡ଼, ତ ଭର୍ବ। ଆଉ ଅବଜେକ୍ଟ କାହାକୁ କୁହାଯିବ? ଅବଜେକ୍ଟ ଯାହାକୁ ନେଇ କାମ କରାଯିବ, ଯାହାକୁ ନେଇ କ'ଣ କରାଯିବ? ମାଡ଼ ଦିଆହେବ ନା କାମ କରାଯିବ? ଯାହାକୁ ନେଇ କାମ କରାଯିବ। ତ ଯାହାକୁ ନେଇ ମାନେ କ'ଣ? ଏବେ ମନେକର ସେମାନେ ଫୁଟବଲ ଖେଳୁଛନ୍ତି, ଏକ୍ଜାମ୍ପଲ୍, ସେମାନେ ବଲ ଖେଳୁଛନ୍ତି, ଖେଳନ୍ତି, ସେମାନେ ବଲ ଖେଳନ୍ତି। ତ ଗୋଟିଏ ବଲ ପେଣ୍ଡୁ, ଯେଉଁଟା ପେଣ୍ଡୁ କହିଲେ ବି ହେବ, ଏଇଟା ପେଣ୍ଡୁ, ସେମାନେ ପେଣ୍ଡୁ ଖେଳନ୍ତି, ସେମାନେ ପେଣ୍ଡୁ ଖେଳନ୍ତି। ତ ଏଠାରେ ହେଲା ସେମାନେ, ସେମାନଙ୍କ ବିଷୟରେ କୁହାଯାଇଛି, ମାନେ ସେମାନେଟା ସବଜେକ୍ଟ। ଏଇଟା ହେଇଗଲା ଆମର ସବଜେକ୍ଟ, ଆମେ ରାଇଟ୍? ଆଉ ଯେଉଁ ଖେଳନ୍ତି, ଖେଳନ୍ତି କ'ଣକୁ ବୁଝାଉଛି? ଅବଜେକ୍ଟ ହେବ ନା ଭର୍ବ ହେବ? ଏଇଟା ନିଶ୍ଚିତ ଭାବରେ ଖେଳନ୍ତି ଯେଉଁଠୁ କାମକୁ ବୁଝୁଛି। ଖେଳିବା ମଧ୍ୟ ଗୋଟିଏ କାମ। ଖାଲି ଏମିତି କାମ କରିବା, ଯେଉଁ ମାଟିକୁ ହାଣିବା, ତାପରେ ଯେଉଁ କାର୍ପେଣ୍ଟର କାମ କରିବା, ଏମିତି ଗୁଡ଼ାଏ କାମ ଅଛି। କିନ୍ତୁ ଖେଳିବା ମଧ୍ୟ ଗୋଟିଏ କାମ, ଖାଇବା ମଧ୍ୟ ଗୋଟିଏ କାମ। ତ ଖେଳନ୍ତି କାହାକୁ ବୁଝାଉଛି? କାମକୁ ବୁଝାଉଛି। ତ କାମକୁ ବୁଝାଉଥିବା ୱାର୍ଡ଼ ହେଉଛି ଭର୍ବ। ତ ଏଇଟା ହେଇଯିବ ଆମର କ'ଣ? ଭର୍ବ। ତାପରେ ଯେଉଁ ପେଣ୍ଡୁଟା ଅଛି, କାହାକୁ ନେଇକି କାମ କରାଯାଉଛି କିମ୍ବା କାହାକୁ ନେଇ ଖେଳାଯାଉଛି? ତ କାହାକୁ ନେଇ କାମ କରାଯାଉଛି? ତ ଆମର ଯେଉଁ ପେଣ୍ଡୁ ଅଛି ତାହାକୁ ନେଇ। ପେଣ୍ଡୁ ନଥିଲେ କେମିତି ଖେଳିବେ?
ଏମିତି ଗୋଡ଼ରେ ଏମିତି ଏମିତି ଖେଳିବେ। ତ ପେଣ୍ଡୁ ଥିଲେ ତ ଖେଳିବ। ତ ପେଣ୍ଡୁକୁ ନେଇ ଯେହେତୁ କାମ କରାଯାଉଛି, ଯାହାକୁ ନେଇ କାମ କରାଯିବ ସେଇଟା ହେଉଛି ଅବଜେକ୍ଟ। ତ ଏଇଟା ହେଇଯିବ ଅବଜେକ୍ଟ। କି ତ ଆମର ଯେଉଁ ଓଡ଼ିଆଟା, ଓଡ଼ିଆ ଗ୍ରାମାରରେ, ଓଡ଼ିଆ ଆମର ଯେଉଁ ବହିରେ ଓଡ଼ିଆ ଯେଉଁ ସେଣ୍ଟେନ୍ସ ମାନେ ଅଛି, ସେଣ୍ଟେନ୍ସ ଗୁଡ଼ାକ ଅଛି, ସେଇଟା ସବଜେକ୍ଟ ପରେ ଅବଜେକ୍ଟ ପରେ ଭର୍ବ ଆସିଥାଏ। କିନ୍ତୁ ଆମର ଇଂଲିଶରେ ଟିକେ ଜଷ୍ଟ ଅଲଗା ହୋଇଥାଏ। କ'ଣ ହୋଇଥାଏ? ସବଜେକ୍ଟ ପରେ ଭର୍ବ ଆସିଥାଏ, ତାପରେ ଆସିଥାଏ ଅବଜେକ୍ଟ। ତ ସବଜେକ୍ଟ ପରେ କ'ଣ ଆସିବ? ସେମାନଙ୍କୁ କ'ଣ କହନ୍ତି? ଦେ। ତ ସବଜେକ୍ଟ ପ୍ରଥମେ ଆସିଲା ସବଜେକ୍ଟ। ତ ମୁଁ ଭଲ ଭାବରେ ଲେଖିଦେଉଛି। ଭଲ ଭାବରେ ଲେଖିବା ନା ଆଉ, ନହେଲେ କେମିତି ଜାଣି ହେବ? ନହେଲେ କହିବ କ'ଣ ଗୋଟେ ଲେଖିଦେଉଛନ୍ତି, କ'ଣ ଗୋଟେ। ଏମିତି ହେବାର ନାହିଁ। ଶିଖିବେ ମାନେ ଶିଖିବେ, ଭଲ ଭାବରେ ଶିଖିବେ। ତ ଆମର ରହିଲା କେଉଁଟା? Subject plus verb plus object plus ଅଛି ଆମର ଅଦର ୱାର୍ଡ଼, ଅନ୍ୟ ଅନ୍ୟ ୱାର୍ଡ଼ ଯେଉଁଟା ଲଗେଇବା ଆମେ ଲାଷ୍ଟରେ। ତ ସବଜେକ୍ଟ ପରେ ଭର୍ବ ପରେ ଅବଜେକ୍ଟ ପରେ ଅଦର ୱାର୍ଡ଼। ତ ସବଜେକ୍ଟ ଆମର ଯେଉଁ ମନେକର ସେମାନେ ଭାତ ଖାଆନ୍ତି, ସେମାନେ ଭାତ ଖାଆନ୍ତି। ତ ସେମାନେ ସବଜେକ୍ଟ ପ୍ରଥମେ ଲେଖିବାକୁ ପଡ଼ିବ ଆମକୁ, ଦେ। ଦେ ଲେଖିବାକୁ ପଡ଼ିବ। ତାପରେ କ'ଣ ଲେଖିବାକୁ ପଡ଼ିବ? ଆମର ଭର୍ବ ଲେଖିବାକୁ ପଡ଼ିବ। କିନ୍ତୁ ଓଡ଼ିଆରେ କେଉଁଟା ଅଛି? ଅବଜେକ୍ଟ ଆଗ ଅଛି। ଦେଖନ୍ତୁ, ସବଜେକ୍ଟ ପରେ ଭର୍ବ ହିଁ ଆସିଥାଏ ଇଂଲିଶରେ, ସେଇଟା ଜାଣିବାକୁ ପଡ଼ିବ। ତ ସବଜେକ୍ଟ ପରେ କ'ଣ ଆସିବ? ଭର୍ବ, ଦେ। ତାପରେ ଖାଆନ୍ତି, ଖାଇବାକୁ ଇଟ୍ କହନ୍ତି, ଇଟ୍ ଆସିବ। ତାପରେ ଅବଜେକ୍ଟ ଆସିବ। ଅବଜେକ୍ଟ ଯାହାକୁ ନେଇ କାମ କରାଯାଏ, ଯାହାକୁ ନେଇ କାମ କରାଯିବ, ତ ସେଇଟା ଆସିବ। ଦେ ଇଟ୍ କ'ଣ? ଭାତ, rice. They eat rice. ତ ଏମିତି ଭାବରେ ଆମେ ଯେଉଁ ଷ୍ଟ୍ରକ୍ଚର୍ ଗୁଡ଼ାକ ଅଛି ସେଣ୍ଟେନ୍ସ, ଯେଉଁ ଟେନ୍ସରେ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଅଛି, ସେଗୁଡ଼ିକ ଆମେ ଭଲ ଭାବରେ ଜାଣିପାରିବା। ତ ଇଂଲିଶ ଲାଙ୍ଗୁଏଜରେ କିଛି ନାହିଁ, କେବଳ ସବଜେକ୍ଟ ଅଛି, ଭର୍ବ ୱାର୍ଡ଼ ଅଛି। ସବଜେକ୍ଟ ମାନେ କ'ଣ? ଯେଉଁଟା ନାଉନ୍ ୱାର୍ଡ଼, ପ୍ରୋନାଉନ୍ ୱାର୍ଡ଼, ଏଗୁଡ଼ାକ ସବଜେକ୍ଟ ହେବ। ଭର୍ବ ମାନେ କ'ଣ? ଯେଉଁଟା କାମକୁ ବୁଝାଇବ। ଅବଜେକ୍ଟ ମଧ୍ୟ ନାଉନ୍ ହେବ। ତ ଅଦର ୱାର୍ଡ଼ ମଧ୍ୟ ପ୍ରୋନାଉନ୍, ନାଉନ୍, ଏମିତି ରହିକି ୱାର୍ଡ଼ସର ସବୁ ରୁଲ୍ସ ଅଛି ଏବଂ ୱାର୍ଡ଼ସକୁ କେଉଁ ୱାର୍ଡ଼ସ୍ ପରେ କେଉଁ ୱାର୍ଡ଼ ଲଗାଯିବ। ଯଦି ଆମେ ଏଇଟା କରିଦେଇଥାନ୍ତେ, rice eat, eat eat, rice eat they, ଏଇଟା ଠିକ୍ ହୋଇଥାନ୍ତି, ଭୁଲ ହେଇଯାଇଥାନ୍ତା। କାହିଁକି ନା ଏହାର ଷ୍ଟ୍ରକ୍ଚର୍ ଠିକ୍ ନାହିଁ। ଗୋଟେ ବିଲ୍ଡିଂ ତିଆରି କରିବା ପାଇଁ ଭଲ ଷ୍ଟ୍ରକ୍ଚର୍ ଦରକାର, ଇଞ୍ଜିନିୟର ଦରକାର। ତ ଯଦି ଭଲ ଷ୍ଟ୍ରକ୍ଚରରେ ତିଆରି କରିବେ ନାହିଁ, ସେ ଭାଙ୍ଗି ପଡ଼ିବ ସେ ବିଲ୍ଡିଂଟା। ତ ସେମିତି ଯଦି ଆମେ ଠିକ୍ ଷ୍ଟ୍ରକ୍ଚର୍ ଲଗେଇବା ନାହିଁ, ଠିକ୍ ଷ୍ଟ୍ରକ୍ଚରରେ ଲେଖିବା ନାହିଁ, ତାହେଲେ ଆମର ସେଣ୍ଟେନ୍ସ ରଙ୍ଗ ହେଇଯିବ ଆଉ ଆମକୁ ଇଆଡ଼େ ସିଆଡ଼େ ମନ ଲାଗିବ ଆଉ ପଢ଼ିବାକୁ ଭଲ ଲାଗିବ ନାହିଁ। ଇଂରାଜୀ ଗୋଟେ ବଡ଼, ବହୁତ ବଡ଼ ବିରାଟ ସବଜେକ୍ଟ। ତ it is not a subject, it is a language. Simply ଶିଖନ୍ତୁ। ତ Subject, verb plus object plus other word. ତ ସବଜେକ୍ଟ ବିଷୟରେ ଆମେ ଟିକିନିକି ଚର୍ଚ୍ଚା କରିବା ନେକ୍ସଟ ଭିଡ଼ିଓରେ, ଭର୍ବ ବିଷୟରେ ଟିକିନିକି ଚର୍ଚ୍ଚା କରିବା ନେକ୍ସଟ ଭିଡ଼ିଓରେ, ଅବଜେକ୍ଟ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତ ଟେନ୍ସ ଗୁଡ଼ାକରେ ବହୁତ ପିଲାଙ୍କର ଏମିତି ଡାଉଟ୍ ରହିଯାଇଛି, ଯେଉଁଟାକି ଭୁଲ ଭାଲ କରିଦେଉଛନ୍ତି। ଟେନ୍ସର ବହୁତ ଭୁଲ କରନ୍ତି ଟେନ୍ସର। ଏବେ ମନେକର ମୁଁ ଗୋଟିଏ ଦେଉଛି, ରୂପା ସବୁଦିନ ବିଦ୍ୟାଳୟକୁ ଯାଉଅଛି। ଏଇଟା କେଉଁ ଟେନ୍ସ? ପିଲାମାନେ କହିଦେବେ, ଫଟଲି କହିଦେବେ, ଏଇଟା ଫଟ ସେ କହିଦେବେ ଯାଉଅଛି, ଅଛି ଅଛି ଲାଷ୍ଟକୁ, ମାନେ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଏମିତି କହିଦେବେ। ଛ ଛା ଛି ଚୁ ଛେ ବ ବା ବି ବେ ଲ ଲା ଲି ଲୁ ଲେ, ଏମିତି ହେଲା, ସେମିତି ହେଲା। ତ ଛ ଛା ଛି ଚୁ ଥିଲେ ପ୍ରେଜେଣ୍ଟ ଟେନ୍ସ। ଏମିତି ଶିଖିବାର ନାହିଁ। ବର୍ତ୍ତମାନ ଇଂଲିଶ ମଡ଼ର୍ଣ୍ଣ ହେଇଗଲାଣି, ମଡ଼ର୍ଣ୍ଣ ଆକାରରେ ଶିଖିବାର କଥା। ଇଂଲିଶକୁ ବହୁତ ମଡ଼ର୍ଣ୍ଣ ହେଇଗଲାଣି। ଆଉ ଇଂଲିଶର କେତେ ଗୁଡ଼ିଏ ଟେନ୍ସ ମଧ୍ୟ କଟିବାକୁ ଯାଉଛି, ଚାରିଟି ଆଠଟି ଟେନ୍ସ ହିଁ ରହିବ। ତ ଏବେ ମନେକର ମୁଁ ବିଦ୍ୟାଳୟ, ରୂପା ବିଦ୍ୟାଳୟକୁ, ରୂପା ସବୁଦିନ ବିଦ୍ୟାଳୟକୁ ଯାଉଅଛି। ତ ଫାଷ୍ଟ ୱାନ୍ ଦେଉଛି ମୁଁ, Rupa is going to school every day. ତାପରେ second one, Rupa is every day going to school. ତାପରେ third, Rupa is going to school. ତାପରେ fourth, Rupa goes to school every day, every day. ତ ରୂପା ସବୁଦିନ ବିଦ୍ୟାଳୟକୁ ଯାଉଅଛି। ତ ଏହାର English "Rupa is going to school" କେଉଁଟା ହେବ? Which of the following statements is right? କେଉଁ ଷ୍ଟେଟମେଣ୍ଟଟା ରାଇଟ୍ ହେବ? Rupa is going to school every day, Rupa is every day going to school, ନା Rupa is going to school, ନା Rupa goes to school every day? ତ ଏଇଠି ଅଛି ଯାଉଅଛି, ମାନେ କଣ୍ଟିନ୍ୟୁଅସ୍ କହିବେ, କିନ୍ତୁ ଏଇଟା ଟାଇମ୍ଟା କଣ୍ଟିନ୍ୟୁଅସ୍, କିନ୍ତୁ ଟେନ୍ସଟା ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ତ ଏମିତି ଭୁଲ ଗୁଡ଼ାକ ହେଇଯାଇଥାଏ। ଏଇଟା ମଧ୍ୟ ଭୁଲ ହେବ, ଏଇଟା ମଧ୍ୟ ଭୁଲ ହେବ, ଏଇଟା ମଧ୍ୟ ଭୁଲ ହେବ, ଖାଲି କେବଳ ଏଇଟା ରାଇଟ୍ ହେବ। ତ ଏଇଟା କଣ୍ଟିନ୍ୟୁଅସ୍ ଟାଇମ୍, କିନ୍ତୁ ଟେନ୍ସଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ କାହାକୁ କୁହାଯିବ? ହେବିଚୁଆଲ୍ ଆକ୍ସନ୍। ତ ହେବିଚୁଆଲ୍ ଆକ୍ସନ୍ ଅଛି ଏଭ୍ରି ଡେ। ତ ଏଭ୍ରି ଡେ ସାଙ୍ଗରେ କେବେ ମଧ୍ୟ is going to ଆସେ ନାହିଁ। V4 ଏଇଟା is going to ଆସିନଥାଏ। ତ ଏହି ଜାଗାରେ ଭୁଲ ହୋଇଯାଇଥାଏ ପିଲାମାନଙ୍କୁ। ତ ଟେନ୍ସ କାହିଁକି ଜରୁରୀ? ଟେନ୍ସ ଜରୁରୀ ଯେହେତୁ ଏବେ ମଡ଼ର୍ଣ୍ଣ ଇଂଲିଶ ଟେନ୍ସ ହେଇଗଲାଣି। ତ ଆଉ ଯେଉଁ ପୁରୁଣା ପଦ୍ଧତିରେ ଯଦି ପଢ଼ିବେ, ଇଂଲିଶ ଶିଖିପାରିବେ ନାହିଁ। ତ ଟେନ୍ସ ହେଉଛି ଗ୍ରାମାରର ବହୁତ ମୂଳ ଜିନିଷ, କାହିଁକି ନା ଗ୍ରାମାରର ମୂଳ ଜିନିଷ ଟେନ୍ସ। ଟେନ୍ସରେ ଆମେ 80% କ'ଣ ସେଣ୍ଟେନ୍ସ ଗଢ଼ିବା ଶିଖିପାରିବା, 80% ସେଣ୍ଟେନ୍ସ ଶିଖିପାରିବା ଟେନ୍ସରେ ହିଁ ଅଛି। ଆଉ ଯେଉଁ ବାକି ରହିଲା 20%, ସେଇଟା ୱାର୍ଡ଼ସ୍ ଗୁଡ଼ିକର ରୁଲ୍ସ ଅଛି। ଏଇଟା ପରେ ଏଇଟା ଲଗାଇବେ। ଏଇ ଜାଗାରେ ଟୁ କାହିଁକି ଲାଗିଲା? ସ୍କୁଲ ବି ତ ଖାଲି ଲେଖି ଦେଇପାରିଥାନ୍ତେ। ତ ଟୁ ୱାର୍ଡ଼ସର ରୁଲ୍ ଅଛି। ତ ଏମିତି ଅଛି। ତ ଟେନ୍ସରେ କେବଳ 80% ଇଂଲିଶ ଶିଖିପାରିବେ ଖାଲି ଟେନ୍ସ ଶିଖିକି। ତ ନେକ୍ସଟ ଭିଡ଼ିଓରୁ ଟେନ୍ସର ମୂଳରୁ ଆରମ୍ଭ କରିବି ମୁଁ। ତ ନେକ୍ସଟ କ୍ଲାସ୍ ମୂଳରୁ ଆରମ୍ଭ ହେବ। ତ ଏଇଟା ଯେଉଁ "Rupa is going to school every day", ଏଇଟା ଭୁଲ ହେଇଯିବ, କାହିଁକି ନା ଏଭ୍ରି ଡେ ଗୋଟେ ହେବିଚୁଆଲ୍ ଆକ୍ସନ୍କୁ ସୂଚାଏ ଏଇ ୱାର୍ଡ଼ଟା। ହେବିଚୁଆଲ୍, ସବୁଦିନ ବିଦ୍ୟାଳୟକୁ ଯାଉଛି। ଯାଉଛି ଥିଲେ ମଧ୍ୟ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଲେଖା ହେବ, କାହିଁକି ନା ହେବିଚୁଆଲ୍ ଆକ୍ସନ୍। ତ ଏଇଟା ଟେମ୍ପୋରାରୀ ହେଇଥିଲେ ମଧ୍ୟ ଏଇଟା ହେବିଚୁଆଲ୍ ଆକ୍ସନ୍ ହେଇଥିବାରୁ "Rupa goes to school every day" right ହେବ, "Rupa is going to school every day" ହେବ ନାହିଁ। ତ ଟେନ୍ସ ଶିଖିବାର ଅଛି, ଛଛା ଛିଚୁକି ଛାଡ଼ନ୍ତୁ ଏବଂ ଲଜିକାଲିକୁ ପକଡ଼ନ୍ତୁ, ଲଜିକାଲିକୁ ଧରନ୍ତୁ, ନହେଲେ ଦିକ୍କତ ହେବ, ପ୍ରୋବ୍ଲେମ୍ ହେବ, ଏମିତି ହେବ, ସେମିତି ହେବ, ମୁଣ୍ଡ ଫୁଲିଯିବ। ତ friends, thanks for watching and thank you so much everyone for taking the beautiful lesson. I will be back with a beautiful lesson soon. So bye bye.